ହାଏ ଷ୍ଟୁଡେଣ୍ଟସ୍, ମୁଁ ପ୍ରିୟବ୍ରତ ତୁମମାନଙ୍କୁ ୱିଲକ୍ୟାପ୍ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିବା, ସବୁଠୁ ମଜାଦାର ଚାପ୍ଟର ଆମର ଏ ବିଷୟରେ ପଢ଼ିବା। ତ ତା ପୂର୍ବରୁ ମୁଁ ତୁମକୁ କିଛି ପିକ୍ଚର ଦେଖେଇବି, ତାକୁ ଦେଖିବା, ଭଲ ଭାବରେ ବୁଝିବା ସେ ପିକ୍ଚର ତୁମକୁ କ'ଣ କହୁଛି। ସେଇଥିରୁ ଆମେ ଧୀରେ ଧୀରେ ଚାପ୍ଟରକୁ ଯିବା। ଦେଖ ପିଲେ, ଏଠି କିଛି ପିଲାମାନେ ଆନନ୍ଦରେ ଖେଳୁଛନ୍ତି, ଅତି ଉତ୍ସାହର ସହିତ ଏନର୍ଜେଟିକ୍ ହୋଇ ଖେଳୁଛନ୍ତି। ଦେଖ ପିଲେ, ଝିଅଟିଏ ଖେଳୁଛି ଆଉ ପିଲା ଦୁଇ ଜଣ ମଧ୍ୟ ଅତି ଆନନ୍ଦର ସହିତ ଖେଳୁଛନ୍ତି। ଏବେ ଦେଖିବା ଆଉ କିଛି ଚିତ୍ର ଅଛି ଆମର। ଦେଖ ପିଲେ, ୟାକୁ ଦେଖ, ଏମାନଙ୍କର କିଛି ଗୋଟେ ଅଭାବ ଅଛି। ଏମାନଙ୍କୁ ଦେଖିଲେ ଲାଗୁନି ଯେ ଏମାନେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଆଉ ହୃଷ୍ଟପୁଷ୍ଟ। କାହିଁକି? ଦେଖ ପିଲେ, ଏମାନଙ୍କର ଶରୀରର ଗଠନ ଠିକ୍ ନାହିଁ, ଏମାନଙ୍କର ମୁଖର ତେଜ ଠିକ୍ ନାହିଁ। ତ ଏମାନେ ସେଇ ଖେଳ ହେଉ ବା କୌଣସି କାର୍ଯ୍ୟ କରିବା ପାଇଁ ଅକ୍ଷମ। ତ ମନରେ ଗୋଟେ ପ୍ରଶ୍ନ ଆସେ, ଆମେ ଯେଉଁ ପ୍ରଥମ ପିକ୍ଚର ଦେଖିଲେ ସେଠି ପିଲାମାନେ ଅତ୍ୟନ୍ତ ହୃଷ୍ଟପୃଷ୍ଟ, ସୁନ୍ଦର ଆଉ କ'ଣ କାର୍ଯ୍ୟକ୍ଷମ ଥିଲେ। କିନ୍ତୁ ଏଠି ଦେଖ ପିଲେ, ଏଇ ଦୁଇ ଜଣ ପିଲା ତାଙ୍କର ମୁହଁର ଚମକ ନାହିଁ, ତାଙ୍କର ଶାରୀରିକ ଗଠନ ହୃଷ୍ଟପୃଷ୍ଟ ନାହିଁ। ତ ଗୋଟେ ମନରେ ପ୍ରଶ୍ନ ଆସେ ଯେ କାହିଁକି ଏମିତି ହେଇଛି, କିଛି ଗୋଟେ ତାଙ୍କର ଅଭାବ ଅଛି। କ'ଣ ଦେଲେ ଏମାନଙ୍କର ସେ ଅଭାବ ପୂରଣ ହେବ ଆଉ ସେମାନେ ପୂର୍ବ ପିଲାଙ୍କ ପରି ହୃଷ୍ଟପୃଷ୍ଟ ଆଉ ସତେଜ ରହିବେ? ତ ଦେଖିବା ତାଙ୍କୁ କ'ଣ ଦିଆଯାଇପାରିବ। ଦେଖ ପିଲେ, ଆମେ ଆଉ ଗୋଟେ ପିଲା ଅଛି, ତାକୁ ଆମେ କ'ଣ କଲେ, ପ୍ରଥମେ ଅକ୍ସିଜେନ୍ ଦେଲେ, ତାପରେ ୱାଟର ଆଉ ଖାଦ୍ୟ, ଏସବୁକୁ ଦେଲା ପରେ ସେ କ'ଣ ହେଲା ନା ଭରପୁର ହେଇଗଲା। ତାର ଖାଦ୍ୟ, ଜଳ ଆଉ ଅକ୍ସିଜେନ୍ ଏଇ ତିନୋଟି ଆମର ମୁଖ୍ୟ ଆବଶ୍ୟକତା। ଯଦି ଆମେ ଖାଦ୍ୟ, ଜଳ ଆଉ ଅକ୍ସିଜେନ୍ ଠିକ୍ ଭାବରେ ନ ପାଇବା, ତାହେଲେ ଆମର ଶରୀର ହୃଷ୍ଟପୃଷ୍ଟ ହେବ ନାହିଁ। ବୁଝିଲା ପିଲେ? ତ ଯଦି ଆମର ଶରୀର ହୃଷ୍ଟପୃଷ୍ଟ ନ ହେବ, ତାହେଲେ କ'ଣ ହେବ ନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତ କେମିତି ଆମେ ଖାଦ୍ୟ ଖାଇଲା ପରେ ଆମ ଶରୀର ହୃଷ୍ଟପୃଷ୍ଟ ହେଉଛି, ଖାଦ୍ୟ ନ ଖାଇଲେ ଆମର ଶରୀର ସତେଜ ହେଉନି, କେମିତି? ତ ଏସବୁକୁ ବିଶେଷ କରି ବା ଏସବୁକୁ ବେସ୍ କରି ଆମର ଗୋଟିଏ ଚାପ୍ଟର ଅଛି, ତା ନାଁ ହେଉଛି ପୋଷଣ। ତ ପୋଷଣ ପିଲା କହିଲେ କ'ଣ, ଆଜି ଆମେ ବୁଝିବା। ପୋଷଣ ଯେଉଁ ବିଷୟ ରହିଛି, ସେ ପୋଷଣ ଦ୍ୱାରା ଆମେ ଜାଣିପାରିବା ଯେ ଆମ ଶରୀରରେ ଖାଦ୍ୟ ଖାଇଲା ପରେ ଖାଦ୍ୟର କ'ଣ କ'ଣ ହୁଏ ଯେ ଆମେ ସତେଜ ହେଇଯାଉ। ଦେଖିବ, ଖେଳ ଖେଳିଲା ବେଳେ କ'ଣ ହୁଏ ନା ତୁମେ ଦୌଡ଼ି ଦୌଡ଼ି ଆସିବ, ଟିକେ ହାଲିଆ ହେଇଯିବ, ତୁମକୁ ଟିକେ ଗ୍ଲୁକୋଜ୍ ଦିଅନ୍ତି ସାର୍। କ'ଣ କରନ୍ତି ନା ଗ୍ଲୁକୋଜ୍ ଦିଅନ୍ତି। ଗ୍ଲୁକୋଜ୍ ଖାଇଲେ କ'ଣ ହେବ? ଟିକେ ସତେଜ ଲାଗେ। କାହିଁକି ଲାଗେ, କ'ଣ ହୁଏ ସେ ଗ୍ଲୁକୋଜ୍ ଶରୀର ଭିତରେ ଯାଇକି, ଆମେ ତାକୁ ଡିଟେଲ୍ସ ପଢ଼ିବା। ତ ପୋଷଣ କହିଲେ କ'ଣ ତାକୁ ବୁଝିବା। ପିଲେ, ପୋଷଣ କହିଲେ ତାକୁ ଆମେ କହନ୍ତି ଇଂଲିଶରେ ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ କହିଲେ ପୋଷଣ। ଆମେ ଇଂଲିଶ ୱାର୍ଡ଼କୁ ମନେ ରଖିବା, ତା ସହିତ ଓଡ଼ିଆ ଶବ୍ଦକୁ ମଧ୍ୟ ମନେ ରଖିବା, ଫ୍ୟୁଚରରେ ବହୁତ ଆବଶ୍ୟକ ହେବ। ତ ଠିକ୍ ଅଛି ପିଲେ, ପୋଷଣ କହିଲେ ଆମର କ'ଣ ନା ଖାଦ୍ୟ ଗ୍ରହଣ ପ୍ରତ୍ୟେକ ଜୀବ ପାଇଁ, ପ୍ରତ୍ୟେକ ଜୀବ ପାଇଁ, ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ଯଦି ଖାଦ୍ୟ ନ ଖାଇବେ ତାହେଲେ କ'ଣ ହେବ ନା ସେମାନେ ହୃଷ୍ଟପୃଷ୍ଟ ହୋଇପାରିବେନି ବା ଶକ୍ତିହୀନ ହୋଇଯିବେ। ତ ଖାଦ୍ୟ ଗ୍ରହଣ ନିହାତି ଆବଶ୍ୟକ। ତାର ପରିପାକ, ଯେଉଁ ଖାଦ୍ୟ ଖାଇଲେ ସେ ଖାଦ୍ୟ ଆମ ଶରୀର ଭିତରେ ହଜମ ହେବା ଦରକାର। ପରିପାକଟା ଗୋଟେ ସାଇଣ୍ଟିଫିକ୍ ୱାର୍ଡ଼ଟା, ତାର ଆମର ଜେନେରାଲ ୱାର୍ଡ଼ ହେଉଛି କ'ଣ ନା ହଜମ ହେବା। ତ ଖାଦ୍ୟ ଗ୍ରହଣ କରିବା, ତାପରେ ତାର ପରିପାକ କରିବା ହେଲା। ପରିପାକ ହୋଇସାରିଲା ପରେ, ହଜମ ହୋଇସାରିଲା ପରେ ସେ ଖାଦ୍ୟର ସାରାଂଶ ରକ୍ତରେ ମିଶିବ। ରକ୍ତ କ'ଣ କରିବ? ସେ ସାରାଂଶକୁ ଖାଦ୍ୟରୁ ଅବଶୋଷଣ କରିବ। ଅବଶୋଷଣ କଲା ପରେ ଯାହା କିଛି ଅବଶୋଷଣ କଲା ତାକୁ ବଡ଼ିରେ ନିୟୋଜିତ କରିବ। ତାକୁ କହନ୍ତି ପିଲେ ଆତ୍ମୀକରଣ। ହେଲା, ଆତ୍ମୀକରଣ। ଆତ୍ମୀକରଣ କହିଲେ କ'ଣ ନା ଯାହା କିଛି ଆମର ଆବଶ୍ୟକ ପ୍ରୋଟିନ୍ ହେଉ, ଯାହା କିଛି ହେଉ, ସେସବୁ ଶରୀରର ବିଭିନ୍ନ କାର୍ଯ୍ୟରେ, ହାଡ଼, ରକ୍ତ ଇତ୍ୟାଦି ଗଠନରେ ନିୟୋଜିତ ହେବ। ତାପରେ ଯାହା କିଛି ରହିଗଲା, କିଛି ମାନେ ଅନୱାଣ୍ଟେଡ଼ ୱେଷ୍ଟ ଯାହା ରହିଗଲା, ବର୍ଜ୍ୟବସ୍ତୁ, ତାକୁ ଆମେ କ'ଣ କରିବା? ନିଷ୍କାସନ। ତାକୁ ଆମେ କହିବା ପିଲେ ରେଚନ ବା ନିଷ୍କାସନ ତାକୁ କହିପାରିବା। ତ ଆମର ଖାଦ୍ୟ ଗ୍ରହଣ, ପରିପାକ, ଅବଶୋଷଣ, ଆତ୍ମୀକରଣ ଓ ବହିଷ୍କରଣ ପ୍ରକ୍ରିୟାକୁ ଆମର କ'ଣ କହନ୍ତି ନା ପୋଷଣ ବୋଲି କହନ୍ତି। ତ ପୋଷଣ କହିଲେ ଗୋଟେ ଜୀବର ଖାଦ୍ୟ ଗ୍ରହଣ କରିବାର ଷ୍ଟାଇଲ୍। ପ୍ରତ୍ୟେକ ଜୀବର ଖାଦ୍ୟ ଗ୍ରହଣ କରିବା ଷ୍ଟାଇଲ୍ ପୁଣି ଅଲଗା ଅଲଗା। ତ ଆମେ ସେ ପୋଷଣ ବିଷୟରେ ପଢ଼ିବା। ତ ପୋଷଣକୁ ପଢ଼ିବା ପୂର୍ବରୁ, ବିଷୟ ଭିତରକୁ ଡିଟେଲ୍ସ ଯିବା ପୂର୍ବରୁ ଆମେ ପ୍ରଥମେ ଖାଦ୍ୟ କ'ଣ ଜାଣିବା। ହେଲା, ତ ଆମେ କ'ଣ କ'ଣ ଖାଦ୍ୟ ଖାଉଛେ, ଖାଦ୍ୟର ଆବଶ୍ୟକତା, ଏସବୁକୁ ଆମେ ପଢ଼ିବା। ଠିକ୍ ଅଛି ପିଲେ? ତ ପିଲେ, ଆମେ ଏଥିରୁ କ'ଣ ଜାଣିଲେ? ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ତୁମେ ଚିନ୍ତା କର, ପ୍ରତିଦିନ ତୁମେ ଖାଉଛ, ସକାଳେ ସନ୍ଧ୍ୟାବେଳେ ଖାଉଛ, ପରେ ମଧ୍ୟାହ୍ନ ଭୋଜନ ଖାଉଛ, ଆମେ ନ ଖାଇଲେ ପୁଣି ଭୋକ ହେଉଛି, ହେଲା। ତ ଏସବୁ ଖାଦ୍ୟ ଆମେ ଯେଉଁ ଖାଉଛେ ତାର ଆବଶ୍ୟକତା କ'ଣ ପଢ଼ିବା। ଯେ ଖାଦ୍ୟର ଆବଶ୍ୟକତା କହିଲେ କ'ଣ?
ଆମେ ବୋଲେ ଛୋଟରୁ ବଡ଼ ହେଉଛେ କ'ଣ ପାଇଁ ନା ଖାଦ୍ୟ ଖାଉଛେ ବୋଲି। ଖାଦ୍ୟ ନ ଖାଇଲେ ଛୋଟରୁ ବଡ଼ ହେଇପାରିବାନି। କେମିତି ଜାଣିଲ? ଯଦି ଗୋଟେ ଗଛ ମନେକର ଆମେ ମଞ୍ଜିରେ ଗଛରେ ଲଗେଇଲେ, ମାଟିରେ ଲଗେଇଲେ, ଯଦି ଆମେ ତାକୁ ଠିକ୍ ଭାବରେ ପୋଷକ ନ ଦେବା, ପାଣି ନ ଦେବା, ତାହେଲେ ସେ ଗଛ ବଢ଼ିପାରିବ ନାହିଁ। ଆମେ ଦେଖିଛେ। ତ ଖାଦ୍ୟର ଆବଶ୍ୟକତା ଆମର ଶରୀର ବୃଦ୍ଧି, ଟିସୁ ମରାମତି, ଶକ୍ତି ପ୍ରଦାନ, ଶରୀର ଗଠନ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଖାଦ୍ୟ ସାହାଯ୍ୟ କରେ। ଟିକେ ବୁଝିବା ତାକୁ ଆମେ ଡିଟେଲ୍ସ ବୁଝିବା। ଶରୀର ବୃଦ୍ଧି କହିଲେ ପିଲେ କ'ଣ ନା ଛୋଟରୁ ବଡ଼ ହେବା। ଆମେ ଛୋଟରୁ ବଡ଼ ହେଉଛେ ଧୀରେ ଧୀରେ। ଆଉ କ'ଣ ନା ଟିସୁ ମରାମତି କହିଲେ ହାଡ଼ ଗୋଟେ ପିଲେ ଟିସୁ, ରକ୍ତ ଏକ ଟିସୁ। ଯଦି କୌଣସି କାରଣରୁ ଆମର କ'ଣ ମନେକର ବୋନ୍ ଫ୍ରାକ୍ଚର ହେଇଗଲା ବା ମାଂସପେଶୀ ଟିସୁର କ୍ଷତ ହେଇଗଲା, ତାର ମରାମତି ହେବ। ଖଣ୍ଡିଆ ଖାବରା ହେଇଗଲା, ଆମେ କ୍ଷତ ହେଇଗଲା, ତାର ମରାମତି ହେବ। ଶକ୍ତି ପ୍ରଦାନ ହେଲା। ଆଉ କ'ଣ ନା ଶରୀର ଗଠନ ହେବ, ସୁନ୍ଦର ଭାବରେ ଶରୀର ଗଠନ ହେବ ଆଉ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ, ଯାହାଦ୍ୱାରା ଆମେ ରୋଗକାର ଜୀବାଣୁମାନଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବା ଆଉ ଶରୀରକୁ ତାଙ୍କ ଦାଉରୁ ରକ୍ଷା କରିପାରିବା। ବୁଝିହେଲା? ତ ଏସବୁ ଆମର ଥିଲା କ'ଣ ଖାଦ୍ୟର ଆବଶ୍ୟକତା। ଏବେ ଦେଖିବା ଖାଦ୍ୟ ଆମେ କ'ଣ କ'ଣ ଖାଇବା, ତାର ପ୍ରକାର ଭେଦ। ମନରେ ପିଲା ପ୍ରଶ୍ନ ଆସେ, ତ ଆମେ ଖାଦ୍ୟ ତ ବହୁତ ପ୍ରକାର ଖାଉଛେ। ଯଦି ମୁଁ କୋଶ୍ଚିନ୍ ପଚାରି ପିଲେ ଖାଦ୍ୟ କେତେ ପ୍ରକାର, ତୁମେ କ'ଣ କ'ଣ କହିବ? ତୁମେ କହିବ ସାର୍ ଆମେ ଭାତ ଖାଉଛୁ, ରୁଟି ଖାଉଛୁ, ଡାଲି ଖାଉଛୁ। ଏମିତି ଲିଷ୍ଟ କଲେ ଲମ୍ବା ଲିଷ୍ଟ ହେଇଯିବ। କିନ୍ତୁ ଏସବୁକୁ ଆମେ କ'ଣ କରୁ ନା ତାକୁ ବିଭିନ୍ନ ଭାଗରେ ବିଭକ୍ତ କରୁ। ଏସବୁ ଖାଦ୍ୟର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍, କିନ୍ତୁ ଖାଦ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା ଦେଖିବା ପିଲେ। ତ ପ୍ରଥମେ ଦେଖ ପିଲେ, ଆମର ଫାଷ୍ଟ ଆସିଲା ଶ୍ୱେତସାର। ଶ୍ୱେତସାରକୁ କହନ୍ତି ଇଂଲିଶରେ କାର୍ବୋହାଇଡ୍ରେଟ୍। ହେଲା, ତାମାନେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର। ତାପରେ ଆସିବ ପିଲେ ପୃଷ୍ଟିସାର। ପୃଷ୍ଟିସାର ବା ପ୍ରୋଟିନ୍ସ। ହେଲା, ଆମେ କହୁନେ ପ୍ରୋଟିନ୍ ତାର ଅଭାବ ଅଛି। ପ୍ରୋଟିନ୍ ପରେ ଆମର ଆସିଲା ସ୍ନେହସାର ପିଲେ, ଲିପିଡ୍ସ। ତାପରେ ପିଲେ ଦେଖ, ଆମର ଆସିଲା ଜୀବସାର। ଜୀବସାରର ଇଂଲିଶ ହେଉଛି ଭିଟାମିନ୍। ତୁମେ ଏଇ ଶବ୍ଦକୁ ଭଲ ଭାବରେ ଜାଣିଛ। ଜୀବସାର କହିଲେ ବୁଝିପାରିବନି, କିନ୍ତୁ ଭିଟାମିନ୍ କହିଲେ ବୁଝିପାରିବ। ଆଚ୍ଛା, ତାପରେ ଦେଖିବା ଧାତୁସାର। ଧାତୁସାର କହିଲେ କ'ଣ ନା ମିନେରାଲ୍ସ। ତାପରେ ଲାଷ୍ଟ ୱାନ୍ ଆମର ଆସିଲା ଜଳ। ଜଳ ହେଉଛି ଆମର ୱାଟର। ତ ଖାଦ୍ୟକୁ ଆମେ ଏଇଭଳି 6 ଭାଗରେ ବିଭକ୍ତ କରିପାରିବା। ଯେତେ ଆମେ ଖାଦ୍ୟ ଖାଉଛେ, ବିଭିନ୍ନ ଭେରାଇଟିର ଖାଦ୍ୟ ଖାଉଛେ, ସେସବୁ ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାର ଭାଗରେ ବିଭକ୍ତ କରିପାରିବା। ଏସବୁ ଆମେ ଆଗରୁ ଜାଣିଛେ, କିନ୍ତୁ ଏଇ ବର୍ଷ ଦଶମରେ ଆମେ ଟିକେ ଡିଟେଲ୍ସ ଜାଣିବା। ହେଲା, ତ ପ୍ରଥମେ ଦେଖିବା ଶ୍ୱେତସାର କହିଲେ କ'ଣ ହେଲା, ଆଉ ଶ୍ୱେତସାରର କାର୍ଯ୍ୟ, ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ ପଢ଼ିବା। ତ ପିଲାମାନେ, ଆମେ ବିଭିନ୍ନ ଖାଦ୍ୟ ବିଷୟରେ ପଢ଼ିଲେ। ଏବେ ଆମେ ସବୁ ଖାଦ୍ୟ ବିଷୟରେ, ଶ୍ୱେତସାର ପୃଷ୍ଟିସାର ବିଷୟରେ ଆମେ ପୁରା ଡିଟେଲ୍ସ ଜାଣିବା। ପ୍ରଥମେ ଦେଖିବା କ'ଣ ନା ଶ୍ୱେତସାର। ଦେଖିବା ପିଲେ, ଶ୍ୱେତସାର କ'ଣ କ'ଣ ସବୁ ପ୍ରକାରଭେଦ ଅଛି। ତ ଶ୍ୱେତସାର ପିଲେ କହିଲେ କ'ଣ ଆମର ନା ଦୁଇ ପ୍ରକାର ଶ୍ୱେତସାର। ମୁଖ୍ୟତଃ ଶ୍ୱେତସାରକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଶ୍ୱେତସାରକୁ କହନ୍ତି କାର୍ବୋହାଇଡ୍ରେଟ୍। ସେ କାର୍ବୋହାଇଡ୍ରେଟ୍ ଦୁଇ ପ୍ରକାରର, ଏକରେ ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଦୁଇରେ ହେଲା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସିମ୍ପଲ୍ କହିଲେ କ'ଣ ଆଉ କମ୍ପ୍ଲେକ୍ସ କହିଲେ କ'ଣ ଦେଖିବା। ପୁଣି ସିମ୍ପଲ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଏ। ସିମ୍ପଲ୍ ପିଲେ ଦୁଇ ଭାଗରେ ବିଭକ୍ତ। ତ ସିମ୍ପଲ୍ କହିଲେ କ'ଣ ଦେଖିବା, ପ୍ରଥମେ ବୁଝିବା। ଦେଖିବା, ସିମ୍ପଲ୍ କହିଲେ ମନୋସାକାରାଇଡ୍ ଆଉ ଡାଇସାକାରାଇଡ୍ ଦୁଇ ପ୍ରକାର ସିମ୍ପଲ୍ ଆମର ଅଛି। କାର୍ବୋହାଇଡ୍ରେଟ୍ ସିମ୍ପଲ୍ ଆମର ଦୁଇ ପ୍ରକାର, ମନୋସାକାରାଇଡ୍, ତାପରେ ହେଲା ଡାଇସାକାରାଇଡ୍। ପିଲେ ମନ କହିଲେ କ'ଣ ଦେଖିବା। ମନ ମାନେ ଏକ, ତମେ ଜାଣିଛ ପିଲେ, ମନ କହିଲେ ଏକ, ଆଉ ଡାଇ ମାନେ ଦୁଇ। ଡାଇ ମାନେ କେତେ ନା ଦୁଇ। କ'ଣ ଦୁଇ? ତାହେଲେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ତାହାକୁ କୁହାଯିବ ଯେଉଁଥିରେ ଗୋଟିଏ ଶର୍କରା ଅଣୁ ଥାଏ। ଶର୍କରା କହିଲେ ଆମେ କ'ଣ ନା ଗ୍ଲୁକୋଜ୍। ଗ୍ଲୁକୋଜକୁ ଆମେ ଓଡ଼ିଆରେ କହୁ ଶର୍କରା ବୋଲି କହୁ। ତ ମନୋସାକାରାଇଡ୍ କହିଲେ ଗୋଟିଏ ଶର୍କରା ଅଣୁ ଥିବ। ମନୋସାକାରାଇଡ୍ରେ ଗୋଟିଏ ଶର୍କରା ଅଣୁ ଥିବ, ସିଙ୍ଗଲ ସୁଗାର ହେଲା, ଗୋଟିଏ ଶର୍କରା ଅଣୁ। ଡାଇସାକାରାଇଡ୍ରେ କ'ଣ ଥିବ ନା ଦୁଇଟି। ତ ମନୋସାକାରାଇଡ୍ କହିଲେ ଗୋଟିଏ ଶର୍କରା ଅଣୁ ଥିବ, ଡାଇସାକାରାଇଡ୍ରେ ଦୁଇଟି ଶର୍କରା ଅଣୁ ଥିବ। ଆଉ ଉଭୟଙ୍କୁ ଆମେ କହିବା ସିମ୍ପଲ୍ କାର୍ବୋହାଇଡ୍ରେଟ୍। ଏଇଥିପାଇଁ ସିମ୍ପଲ୍ କୁହାହେଉଛି ନା ଏମାନେ ଆମ ଶରୀରରେ ସହଜରେ ହଜମ ହୋଇପାରିବେ ବା ପରିପାକ ହୋଇପାରିବେ। ଠିକ୍ ଅଛି, ଏବେ ଦେଖିବା କିଛି ଏକ୍ଜାମ୍ପଲ୍ ଦେଖିବା ପିଲେ। ମନୋସାକାରାଇଡ୍ର କିଛି ଏକ୍ଜାମ୍ପଲ୍ ଦେଖିବା। ଏକରେ ଗ୍ଲୁକୋଜ୍, ପିଲେ ସଂକେତ ଜାଣିଛ C6H12O6। Glucose କହନ୍ତି ପିଲେ ଶର୍କରା। ତ ଆମର ସିଙ୍ଗଲ ସୁଗାର କହିଲେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍, ବୁଝିହେଲା? ତ ମନୋସାକାରାଇଡ୍ ମାନେ ଏଇଥିପାଇଁ ଯେ ଏମାନେ ଗୋଟିଏ ଅଣୁ, ଯେମିତି ଆମର ଜଳ ଗୋଟିଏ ଅଣୁ H2O, ସେଇଭଳି ଗ୍ଲୁକୋଜ ଗୋଟିଏ ଅଣୁ। ତ ମନୋସାକାରାଇଡ୍ରେ ବା ସିଙ୍ଗଲ ସୁଗାର ଯେଉଁ ରହିଛି ଗୋଟିଏ ଶର୍କରା ବିଶିଷ୍ଟ, ଏମାନଙ୍କୁ କହନ୍ତି ମନୋସାକାରାଇଡ୍। ଡାଇସାକାରାଇଡ୍ର କ'ଣ ହେଇଥାଏ ନା ଦୁଇଟି ଶର୍କରା ଅଣୁ ମିଶି ଡାଇସାକାରାଇଡ୍ ହେଇଥାନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଗ୍ଲୁକୋଜ ଆଉ ଗାଲାକ୍ଟୋଜ।
ମିଶିଲେ କ'ଣ ହେବ ନା ମାଲ୍ଟୋଜ। ମନେ ରଖ, ଡବଲ ସୁଗାର ଯେଉଁ ରହିଛି, ଡବଲ ମାନେ ଦୁଇ, ତାମାନେ ଏମାନେ ମିଶିଲେ, ଯେମିତି ଆମେ ପଢ଼ିଛେ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। କାର୍ବନ ହେଉଛି ଏକ ମୌଳିକ, ଅକ୍ସିଜେନ୍ ଏକ ମୌଳିକ, ମିଶିଗଲେ କ'ଣ ହେଇଯିବ? CO2, ଏକ ଯୌଗିକ। ସେଇଭଳି ଇଏ ଗୋଟିଏ ଅଣୁ, ତେଣୁ ଶର୍କରା ଆମର ସିଙ୍ଗଲ ଅଣୁ ହେଲା ବା ମନୋସାକାରାଇଡ୍, ଦୁଇଟି ମିଶିଗଲେ କ'ଣ ହେଇଯିବ? ଡାଇସାକାରାଇଡ୍। ତ ଆମର ଯେଉଁ ରହିଛି ମାଲ୍ଟୋଜ, ସୁକ୍ରୋଜ, ଲାକ୍ଟୋଜ, ଏ ସମସ୍ତେ ଡବଲ ସୁଗାର। ଏଥିରେ ଦୁଇଟି ଶର୍କରା ଅଣୁ ପରସ୍ପର ସହ ବନ୍ଧ ଗଠନ କରି ଯୋଡ଼ି ହେଇଥାନ୍ତି, ସେଇଥିପାଇଁ ତାକୁ କୁହନ୍ତି ଡାଇସାକାରାଇଡ୍। ଏବେ ଦେଖିବା ଆମେ କେଉଁ କେଉଁ ଖାଦ୍ୟ ଖାଇଲେ ଆମେ ଏଇସବୁ ପାଇପାରିବା। ହେଲା, ଦେଖ ପିଲେ, ଗ୍ଲୁକୋଜ ଆମେ କେଉଁ କେଉଁ ଖାଦ୍ୟ ଖାଇଲେ ଗ୍ଲୁକୋଜ ପାଇବା? ଦେଖ, ତମେ ଡେଲି ଡେଲି ଖାଉଛ, କିଛି ଫଳମୂଳ ଖାଉଛ, ରୁଟି ହେଲା, ଭାତ ଏସବୁ ଖାଉଛ, ଏସବୁ ଖାଇଲେ ଆମର କ'ଣ ହେବ ନା ସିଙ୍ଗଲ ସୁଗାର ବିଶିଷ୍ଟ ଗ୍ଲୁକୋଜ ହେଉ, ଫ୍ରୁକ୍ଟୋଜ ହେଉ ବା ଗାଲାକ୍ଟୋଜ ହେଉ ମିଳିବ ଆମକୁ। ତ ଠିକ୍ ଅଛି, ଏସବୁ ଖାଦ୍ୟରୁ ଆମେ କ'ଣ ପାଇପାରିବା ନା ସିଙ୍ଗଲ ସୁଗାର ବିଶିଷ୍ଟ ମନୋସାକାରାଇଡ୍ ଆମେ ପାଇପାରିବା, ଶ୍ୱେତସାର। ତାପରେ ଦେଖିବା ଡବଲ ସୁଗାର ବା ମାଲ୍ଟୋଜ, ସୁକ୍ରୋଜ, ଲାକ୍ଟୋଜ, ଏସବୁ ଆମେ କେଉଁଥିରୁ ପାଇଲା? ତ ମାଲ୍ଟୋଜରେ ପିଲେ ଦେଖ, ଲାକ୍ଟୋଜ ଆମର ଅଛି କ୍ଷୀରରେ, କ୍ଷୀରରେ ଅଛି ଲାକ୍ଟୋଜ, ମନେ ରଖ। ଆଉ ଏଇ ଯେଉଁ ଖାଦ୍ୟ ଆମର ଚିନି ଅଛି, ହେଲା, ଚିନି, ତାପରେ ଗୁଡ଼, ଏସବୁ ଖାଦ୍ୟରେ ସୁକ୍ରୋଜ ଅଛି। ତ ଏସବୁକୁ ଆମେ ଖାଇଲେ ଡବଲ ସୁଗାର। ତୁମେ ଚିନ୍ତା କର, ସିମ୍ପଲ ହେଲା, ଏ ଦୁଇଟାକ ସିମ୍ପଲ, ମନୋସାକାରାଇଡ୍ ଆଉ ଡାଇସାକାରାଇଡ୍। ଆମ ଶରୀରରେ ଡବଲ ସୁଗାର ଯେଉଁ ରହିଛି, ସୁକ୍ରୋଜ ହଉ, ଲାକ୍ଟୋଜ ହଉ ବା ଗ୍ଲୁକୋଜ ହଉ, ଏସବୁ ସହଜରେ ହଜମ ହୋଇପାରିବ, କିନ୍ତୁ ମନୋସାକାରାଇଡ୍ ଇୟା ଅପେକ୍ଷା ଅତି ସହଜରେ ହଜମ ହୋଇପାରିବ। ହେଲା, ଏ ତ ଇଏ ଥିଲା ଆମର ସିମ୍ପଲ କାର୍ବୋହାଇଡ୍ରେଟ୍। ଏବେ ଦେଖିବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଦେଖିବା।
ଆଜି will cafe ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।